ପ୍ରିୟ ଛାତ୍ରାः, ଅଧୁନା ଊନବିଂଶ ଶ୍ଲୋକେ ସ୍ୱାଗତମ୍। ସୁଖं ବନେ ନିବତ୍ସ୍ୟାମି ୟଥୈବ ଭବନେ ପିତୁଃ ଅଚିନ୍ତୟତି ତ୍ରିଲୋକାନ୍ ଚିନ୍ତୟନ୍ତି ପତିବ୍ରତମ୍। ଅର୍ଥାତ୍ ଏଇ ଉପରୋକ୍ତ ଶ୍ଲୋକଟିରୁ ସୀତାଙ୍କର ପତିବ୍ରତାର ଗୁଣ ଏଠାରେ ଶୋଭା ପାଉଅଛି। ସେ ତିନି ଲୋକରେ ସତୀ ନାରୀ ହିସାବରେ, ପତିବ୍ରତା ନାରୀ ହିସାବରେ ସେ କିଭଳି ପରିଗଣିତ ହୋଇଛନ୍ତି ଦେଖିବା। ସୁଖಂ ବନେ ନିବତ୍ସ୍ୟାମି ୟଥୈବ ଭବନେ ପିତୁଃ, ଅର୍ଥାତ୍ ପିତା ଗୃହରେ ଥିଲେ କନ୍ୟା ସେ କେବଳ ଅତି ସୁଖରେ ଦିନଯାପନ କରିଥାଏ। କେବଳ ଖାଇବା ଖେଳିବା ଛଡ଼ା ତାର ଆଉ ଅନ୍ୟ କିଛି ନଥାଏ। ପିତା ଗୃହରେ ଅତ୍ୟନ୍ତ ଭାବରେ ସେ ସୁଖରେ ରହିଥାଏ। ଯଦିଓ ପୁଅ ହେଉ କିମ୍ବା ଝିଅ ହେଉ, ନିଜର ପିତୃଗୃହରେ ସେ ସବୁବେଳେ ଶିଶୁ ଭଳି ନିଜକୁ ମନେ କରିଥାଏ ଏବଂ ଶିଶୁ ଭଳି ମଧ୍ୟ ବ୍ୟବହାର କରିଥାଏ। ସମ୍ପୂର୍ଣ୍ଣ ରୂପେ ତାର ଚିନ୍ତା ହିଁ ନଥାଏ। ଅଚିନ୍ତତି ତ୍ରିଲୋକାନ୍ ଚିନ୍ତୟନ୍ତି ପତିବ୍ରତ, ଅର୍ଥାତ୍ ଅଚିନ୍ତତି ମାନେ ଚିନ୍ତା ମନରେ ନଥାଇ, ତ୍ରିଲୋକାନ୍ ଚିନ୍ତତି ପତିବ୍ରତ, ତିନି ଲୋକରେ ସେ ସତୀ ନାରୀ ହିସାବରେ ପରିଗଣିତ ହେବେ। ଏଣୁକରି ଏଠାରେ କୁହାଯାଇଛି ଯେ ସତୀ ଶିରୋମଣି ସୀତା ପତିସେବା ତୁଳନାରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନର ସୁଖକୁ ସେ ତୁଚ୍ଛ ମନେ କରିଛନ୍ତି। ତ୍ରିଲୋକାନ୍ ଚିନ୍ତନ୍ତି, ତିନି ଲୋକର ସୁଖକୁ ସେ ତୁଚ୍ଛ ମନେ କରିଛନ୍ତି। ସ୍ୱାମୀ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ପାଦ ସେବା ତାଙ୍କର ଏକମାତ୍ର କାମନା ଥିଲା। ବନ ମଧ୍ୟରେ ରହିବା ଯଦିଓ ବିପଦ ସଂକୁଳ ଅଟେ, ତଥାପି ସ୍ୱାମୀ ନିକଟରେ ଥିବା ହେତୁ ସେ ସେହି ବନବାସ ଜୀବନକୁ ଅତି ସୁଖମୟ ବୋଲି କାମନା କରିଥିଲେ। କିଭଳି ଭାବରେ ସେଠାରେ ରହିବେ ନା, ଏଠାରେ ଉପମା ଦିଆଯାଇଛି ଯେ ସୁଖಂ ବନେ ନିବତ୍ସ୍ୟାମି ଯଥୈବ ଭବନେ ପିତୁଃ। ମୁଁ ଯଦି ଆପଣଙ୍କ ନିକଟରେ ରହିବି ହେ ସ୍ୱାମୀ, ତାହେଲେ ପିତୃଗୃହରେ କନ୍ୟା ଯେଭଳି ସୁଖ ଲାଭ କରିଥାଏ, ଅର୍ଥାତ୍ ପିତୃଗୃହରେ ଏଭଳି ତାର କୌଣସି ପ୍ରକାର ଚିନ୍ତା ନଥାଏ, ସେହିଭଳି ହିସାବରେ ହେ ସ୍ୱାମୀ, ମୁଁ ଆପଣଙ୍କର ନିକଟରେ ସେଇ ବିପଦ ସଂକୁଳ ଜାଗାରେ ମୁଁ ରହିବି। ଆଉ ତିନି ଲୋକରେ ମଧ୍ୟ ମୋର ଏଇ ପତିବ୍ରତା ନାରୀ ହିସାବରେ ତିନି ଲୋକରେ ମଧ୍ୟ ପୂଜିତା ହେବି, ଯାହାକି ଏଇ ସଂସାରର ନାରୀ ନିଜର ପତିଭକ୍ତିରେ ଯେଭଳି ଦୃଢ଼ ନିଶ୍ଚିତ ହେବେ, ନିଜର ପତିକୁ ଦେବତା ଭଳି ମାନିବେ, ଦେବତା ତୁଲ୍ୟ ମନେ କରିବେ, ସେଇଭଳି ଉଦାହରଣ ଯୁଗେ ଯୁଗେ ରଖିଯିବି। ତେଣୁକରି ସ୍ୱାମୀ, ମୁଁ ଆପଣଙ୍କର ସହିତ ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ଦୃଢ଼ ନିଶ୍ଚିତ ଅଟେ। ଏ ଥିଲା ଊନବିଂଶ ଶ୍ଲୋକର ବ୍ୟାଖ୍ୟା। ଯିବା ସନ୍ଧି ବିଚ୍ଛେଦକୁ। ୟଥୈବ, ୟଥାଯୁକ୍ତ, ୟଥାଯୁକ୍ତ ଏବ ଯଥୈବ। ଆମେ ଏହାର ନିୟମ ଜାଣିଛୁ, ଅ ବା ଆ ପରେ ଏ ବା ହୋଇଥିଲେ ଦୁହେଁ ବେଳେ ପରବର୍ଣ୍ଣରେ ଐକାର ହୋଇଯାଆନ୍ତି। ଏ ହେଲା ଯଥୈବ ଅଛି। ପୁଣି ଅଛି ତ୍ରିଲୋକାନ୍ ଚିନ୍ତନ୍ତି, ତ୍ରିଲୋକାନ୍ ଯୁକ୍ତ ଚିନ୍ତନ୍ତି, ତ୍ରିଲୋକାନ୍ ଯୁକ୍ତ ଚିନ୍ତନ୍ତି, ତ୍ରିଲୋକାନ୍ ଚିନ୍ତନ୍ତି। ଏ ହେଲା ସନ୍ଧି ବିଚ୍ଛେଦ। ପୁଣି ଆସିବା ପ୍ରକୃତି ପ୍ରତ୍ୟୟ ଚିନ୍ତତି, ଚିନ୍ତନ୍ତି। ଚିନ୍ତନ୍ତିକୁ ଆମେ ପ୍ରକୃତି ପ୍ରତ୍ୟୟ କଲେ ଏହାର ପ୍ରକୃତି ବା ଧାତୁ ହେଲା ଚିନ୍ତ ଧାତୁ, ଚ ନତନ୍ତରେ ହଲନ୍ତ ଚିନ୍ତ ଯୁକ୍ତ ଶତ୍ରୁ ପ୍ରତ୍ୟୟ ଚିନ୍ତୟନ। ଆମେ ପୂର୍ବ ପଦକୁ ଯିବା, ଚିନ୍ତୟନ। ଅତ୍ ଶବ୍ଦର ଶେଷରେ ଅତ୍ ଥିଲେ ଆମେ ଜାଣିଛୁ ଶତ୍ରୁ ପ୍ରତ୍ୟୟ ଯୁକ୍ତ ହୋଇଥାଏ।
ଅତ୍, ଅନ୍, ଅତି, ଅନ୍ତି, ଚିନ୍ତନ୍ତି ଅଛି, ଏଣୁକରି ଶତ୍ରୁ ପ୍ରତ୍ୟୟ ଯୁକ୍ତ କରିବା। ପୁଣି ଏ ହେଲା ସ୍ତ୍ରୀଲିଙ୍ଗ, ଏଣୁକରି ଇପ୍, ସ୍ତ୍ରୀଲିଙ୍ଗେ ଇପ୍ ପ୍ରତ୍ୟୟ, ସ୍ତ୍ରୀଲିଙ୍ଗେ ଇପ୍। ଏଣୁକରି ହେଲା ଚିନ୍ ଯୁକ୍ତ ଶତ୍ରୁ ଯୁକ୍ତ ଇପ୍, ଶତ୍ରୁ ତାଳିବସ ହେବ ଶତ୍ରୁ ପ୍ରତ୍ୟୟ, ଆମେ ପୂର୍ବରୁ ଜାଣିଛେ। ପୁଣି ଆସିବା ସମାସ। ଅଚିନ୍ତତି, ଅଚିନ୍ତନ୍ତି, ଅର୍ଥାତ୍ ନ ଚିନ୍ତନ୍ତି, ଅଚିନ୍ତନ୍ତି, ନନ୍ ତତ୍ପୁରୁଷ ହେଲା, ନନ୍ ତତ୍ପୁରୁଷ ସମାସ। ପତିବ୍ରତମ, ପତି ଏବ ବ୍ରତମ ପତିବ୍ରତମ, ଏ ହେଲା କର୍ମଧାରୟ। ପୁଣି ଆସିବା ସକାରଣ ବିଭକ୍ତି। ସୁଖମ, ସୁଖମ ହେଲା ସୁଖମ, ଇଏ ହେଲା କ୍ରିୟା ବିଶେଷଣ ଦ୍ୱିତୀୟା ସୁଖମ। ପୁଣି ଅଛି ଭବନେ, ଆଉ ଅଛି ବନେ, ଏ ମଧ୍ୟ ବନେ ଭବନେ। ଏଇଟା ହେଲା ଅଧିକରଣ, ଅଧିକରଣ ସପ୍ତମୀ, ବଣରେ, ଭବନରେ, ରେ, ଠି, ଠାରେ। ଏ ହେଲା ସପ୍ତମୀ ବିଭକ୍ତିର ଚିହ୍ନ ଅଟେ। ତେଣୁକରି ଆମେ ଅଧିକରଣ ସପ୍ତମୀ ଲେଖିବା। ପିତୁଃ, ସେ ଷଷ୍ଠୀ, ପିତୁଃ। ପୁଣି ଅଛି